ତେବେ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ସମୀକରଣ ଟିକେ ବଦଳୁଛି, ଆପଣଙ୍କର ଗବେଷଣା ଦିଗରେ କ'ଣ କହୁଛି?
ଯେ ମମତା ବାନାର୍ଜୀ ତ ହାରିବ, ବିଜେପି ଆସିପାରେ। Whether Mamata government wins or she is defeated, ବହୁତ ତାର ବ୍ୟାଡ୍ ଏଫେକ୍ଟ ପଡ଼ିବ ଇଣ୍ଡିଆ ଉପରେ। ବିଜେପି ଜିତିଗଲା, ନୂତନ ସମୀକରଣ ସୃଷ୍ଟି ହେବ ସାରା ଭାରତବର୍ଷରେ।
କୋଉ ଭଳି?
ଓଡ଼ିଶା ବର୍ତ୍ତମାନ ମୋ ହିସାବରେ ନମ୍ବର 4 ପ୍ଲେସ୍ରେ ଅଛି ଦଙ୍ଗା ପାଇଁ।
ନମ୍ବର 4। ଏଥିରେ ଆପଣଙ୍କର ଓପିନିଅନ୍ କ'ଣ ରହୁଛି?
ସବୁବେଳେ ମନେ ରଖିବେ, ଯାହା ଦେଖାଯାଉଛି ସେ ସତ୍ୟ ନୁହଁ। ତା ଭିତର ଯେଉଁ ଖେଳଟା ଅଛି, ସେଟାକୁ ବୁଝିବା ପାଇଁ ପଡ଼ିବ।
ସମସ୍ତଙ୍କର ନଜର ଏବେ ପଶ୍ଚିମବଙ୍ଗ ଇଲେକ୍ସନ ରେଜଲ୍ଟ। ଏକ୍ଜିଟ୍ ପୋଲ୍ ଯାହା ମତ ଦେଉଛି, କେହି ବୋଧହୁଏ ପୂର୍ଣ୍ଣ ବହୁମତରେ ଆସୁନାହାନ୍ତି, 50-50 ରହୁଛି। ତେବେ କେହି କେହି ବିଶେଷଜ୍ଞମାନଙ୍କ କହିବା କଥା, ଏଥର ଇତିହାସ ରଚିବ ପଶ୍ଚିମବଙ୍ଗ, ବିଜେପି ଆସିବ ପାୱାର। ଯଦି ବିଜେପି ପାୱାର ଆସୁଛି, ତେବେ ରାଜନୈତିକ ସମୀକରଣ କେମିତି ବଦଳିବ, ସେ ବିଷୟରେ ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି ଶ୍ରୀ ପୁଲିନ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ପୁସ୍ତକ ରଚୟିତା ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶେଷ ଭକ୍ତ ଯାହାକୁ ଆପଣ ଭେଟିଥିଲେ ବାଣପୁରରେ, ଭାଇ ବୁଲେଟରେ ଆସିଥିଲେ ଦିଲ୍ଲୀରୁ ବାଣପୁର। ଆପଣ ସ୍ୱାଗତ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ସମୀକରଣ ଟିକେ ବଦଳୁଛି, ଆପଣଙ୍କର ଗବେଷଣା ଦିଗରେ କ'ଣ କହୁଛି ଆଉ ମାଳିକା କେମିତି ଏଥିରେ ଲିଙ୍କ କରୁଛି?
ୱେଷ୍ଟବେଙ୍ଗଲ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ସରିଲା, କହିବାକୁ ଗଲେ ତାର ଏଫେକ୍ଟ ବହୁତ ସୁଦୂର ବ୍ୟାପୀ ହେବ। Whether Mamata government wins or she is defeated, ବହୁତ ତାର ବ୍ୟାଡ୍ ଏଫେକ୍ଟ ପଡ଼ିବ ଇଣ୍ଡିଆ ଉପରେ।
ଇଣ୍ଡିଆ ଉପରେ।
ଇଣ୍ଡିଆ ଉପରେ ସିଓର, ଡେଫିନେଟଲି। ଜିତିଲେ ବି ବିପଦ, ନ ଜିତିଲେ ବି ବିପଦ। କାହିଁ ମୁଁ କହୁଛି, ତାର ଏକ୍ଜିଟ୍ ପୋଲ୍ ତାର ଦେଖାଉଛି, କିଛି କହୁଛି ମମତା ଆସିବ, କିଛି କହୁଛି ବିଜେପି ଆସିବ। ଏକ୍ଜିଟ୍ ପୋଲ୍ କିଛି ମାନେ ନାହିଁ, ଗୋଟେ ଖାଲି ମୋ ମତରେ ହାୱା ଆସେ ସୃଷ୍ଟି କରିବା କଥା। ମୁଁ ଯାହା ଅନୁମାନ କରୁଛି, ମୋ ନିଜ ଅନୁମାନ ଆଗରୁ କହିଛି ଯେ ମମତା ବାନାର୍ଜୀ ତ ହାରିବ, ବିଜେପି ଆସିପାରେ। କାହିଁକି ହିନ୍ଦୁମାନଙ୍କର ଗୋଟେ ବିରୋଧାତ୍ମକ କ'ଣ ମମତା ବାନାର୍ଜୀ ବିରୁଦ୍ଧରେ ଗୋଟେ ମନୋଭାବ ସୃଷ୍ଟି ହେଇଛି। କାହିଁକି ସେ ମୁସଲମାନମାନଙ୍କୁ ସପୋର୍ଟ କରୁଛି ବେଶୀ। ତାଙ୍କର ଇଦ୍ ପାଳନ ହେବ ରାସ୍ତା ପରେ, ଆମର ଦୁର୍ଗା ପୂଜା ପ୍ରସନ୍ନ ଯାଇପାରିବ ନାହିଁ। ଏଇ ଟାଇପ୍ର ଯେଉଁ ଜିନିଷ କରିଛି ସିଏ, ତାପରେ ଏମାନେ ହିନ୍ଦୁମାନେ କହୁଛନ୍ତି ମୁସଲିମ। ତାଛଡ଼ା ତାଙ୍କ ମା ହେଉଛନ୍ତି ମୁସଲିମ। ସି ବିଲଙ୍ଗ ଟୁ ବାଂଲାଦେଶ, ତାଙ୍କ ଜନ୍ମସ୍ଥାନ ବାଂଲାଦେଶ ଭିତରେ, ୱେଷ୍ଟବେଙ୍ଗଲରେ ନୁହେଁ। ତେଣୁ ସେ ଗୋଟେ ମାନେ କ'ଣ, ବର୍ତ୍ତମାନ ଲୋକମାନେ ତାକୁ ଗୋଟେ ଦୃଷ୍ଟିରେ ଦେଖୁଛନ୍ତି, ଇଏ ବୋଧେ ମୁସଲମାନମାନଙ୍କୁ, because she her mother is Muslim, ସିଏ ବୋଧେ ଯାଇ ସିଏ ଯାଉଛି କୁଆଡ଼େ ଏଠିକି ମସଜିଦ୍ ଯାଉଛି ନମାଜ ପଢ଼ିବା ପାଇଁ, ଯେ ହାର୍ଟରେ ମୁସଲିମ, ସି ସପୋର୍ଟିଂ ମୁସଲିମ। ଏଇ ଯେଉଁ ଭାବନା ସୃଷ୍ଟି ହେଇଛି ୱେଷ୍ଟବେଙ୍ଗଲରେ ପବ୍ଲିକ ମାନଙ୍କ ମତରେ, ତା ଦ୍ୱାରା ହୁଏତ ମମତା ଭୋଟ କିଛି କମିଯିବ ସିଓର। କିଛି Hindu they come to BJP, shift କରିଯିବେ କିଛି। ଯଦି ତା ହେଲା, ବିଜେପି ଜିତିଗଲା, ନୂତନ ସମୀକରଣ ସୃଷ୍ଟି ହେବ ସାରା ଭାରତବର୍ଷରେ।
କୋଉ ଭଳି?
କେଉଁଭଳି କହୁଛି ମୁଁ। ମମତା ବାନାର୍ଜୀ ବର୍ତ୍ତମାନ ହାରିଗଲା ମାନେ ତାର ପଲିଟିକାଲ ଡେଥ୍, ଯେଉଁ କହୁଛନ୍ତି ପଲିଟିକାଲ ଡେଥ୍ ହେଇଯିବ, ହେବନି। ୱେଷ୍ଟବେଙ୍ଗଲରେ ଗୋଟେ ଇଏ ସୃଷ୍ଟି ହେବ, ସମୀକରଣ ସୃଷ୍ଟି ହେବ ମୁସଲମାନ ଆଉ ହିନ୍ଦୁ
ମୁସଲମାନ ବନାମ ହିନ୍ଦୁ।
ବିରୋଧରେ, ହଁ। ଏବଂ ଗୋଟେ ଯାହା ଅଳ୍ପ ଅଳ୍ପ ଫୁଟିଲାଣି, ବାହାରକୁ ବାହାରିଲାଣି, ୱେଷ୍ଟବେଙ୍ଗଲକୁ ବାଂଲାଦେଶ ଯୋଡ଼ିକିରି ଗ୍ରେଟର ବାଂଲାଦେଶ କରାଯିବ।
ଏଇଟା ଆମର ଆଗରୁ ମଧ୍ୟ ପ୍ରସଙ୍ଗ ଆମେ ଉଠେଇଛନ୍ତି।
ୟେସ୍, କାରଣ ଆମ ମୁର୍ଶିଦାବାଦ ମୁସଲିମ ମାନେ ଦେ ୱାଣ୍ଟ that, ଆମେ ବାଂଲାଦେଶ ସହିତ ମିଶିଯିବୁ।
ବାଂଲାଦେଶ ଅଲରେଡ଼ି ଅଫିସିଆଲ ମ୍ୟାପ୍ ଜାରି।
କିନ୍ତୁ ଓଡ଼ିଶାର ପାର୍ଟ ଅଛି, ବିହାରର ପାର୍ଟ ଅଛି, ଆସାମର କିଛି ଅଂଶ ଅଛି, ଟୋଟାଲ ୱେଷ୍ଟବେଙ୍ଗଲ ଅଛି। ତ ତା ହୁଏ ସେ ଆନ୍ଦୋଳନ ବାହାରେ ତାଙ୍କ ଦେଖା ଦେଖି ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେଭେନ୍ ସିଷ୍ଟର ଲ୍ୟାଣ୍ଡ ଭିତରେ ଆସାମ ଆଉ ଓଡ଼ିଶା, ଅରୁଣାଚଳ ପ୍ରଦେଶ ଛାଡ଼ିକିରି ବାକି ପାଞ୍ଚଟା ଷ୍ଟେଟ୍ରେ ସେମ୍ ଥିଙ୍ଗ will happen. ସେମାନେ ଚାହିଁବେ ଇଣ୍ଡିଆରୁ ବାହାରି ଯିବା ପାଇଁ। ମାଳିକା ଲେଖା ଅଛି, ଭାରତ ଖଣ୍ଡ ଖଣ୍ଡ ହେବ ଲେଖା ଅଛି, ଖଣ୍ଡ ଖଣ୍ଡ ହେବ ଲୋ ଭାରତ ଯାଇଥିଲ ବୋଲି ଲେଖା ଅଛି। ତେଣୁ ସେ ଅବସ୍ଥା ସୃଷ୍ଟି ହୁଏ, ଟୋଟାଲ ସମୀକରଣ ବଦଳିଯିବ। ଏପଟେ କେରଳ ବସିଛି ଅନେଇକିରି ସେମ୍ ଥିଙ୍ଗ କରିବା ପାଇଁ, ତାମିଲନାଡ଼ୁ ବି କିଛିଟା ଚାଲିଛି ଇନସାଇଟ୍, କାରଣ ସେ ଯେଉଁ ଯାହାଦ୍ୱାରା ୟାକୁ ହଟେଇ ଦିଆଗଲା ବାଂଲାଦେଶ ପ୍ରାଇମ୍ ମିନିଷ୍ଟରକୁ, ସିଏ ଆସିଥିଲା ତାମିଲନାଡ଼ୁକୁ। How India government allowed him to meet the chief minister there? ଗୋଟେ ଆଶ୍ଚର୍ଯ୍ୟ କଥା। ଷ୍ଟେଟ୍ର ଗେଷ୍ଟ ହେଇକି ରହିଲା 8 ଦିନ କାଳ ସେଠି, ତାର କ'ଣ କାମ ଥିଲା ଏଠି? Then he wanted to go to Kashmir. Kashmir ତାକୁ ପରମିସନ୍ ଦିଆଗଲାନି, ତ ବିଦା କରିଦିଆଗଲା। ତାପରେ କାହିଁ ଥିଲା 8 ଦିନ କାଳ, କ'ଣ କଥାବାର୍ତ୍ତା ହେଇଛି ଡିଏମ୍କେ ସହିତ ତାର? ସେ ସେଠି ବି ଗୋଟେ ରାଷ୍ଟ୍ର ବିରୋଧୀ ଆନ୍ଦୋଳନ ସୃଷ୍ଟି ହେଇପାରେ।
ଟୋଟାଲ ସମୀକରଣ ଚେଞ୍ଜ ହେଇଯିବ। ଆଉ ଆଜି ଏଠି ଆପଣ ତ ଅଛି ଯେ ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, କେଉଁ ମୁହୂର୍ତ୍ତରେ ଉଠିବା ଆଉ ଥରେ ଇରପ୍ଟ କରିଯିବ, ଜଣାପଡ଼ିବନି। କାରଣ ଗଲାଥର ଯେଉଁ ଜାନୁଆରୀ 26 ବେଳକୁ ଯେଉଁ ହେଲା, ତାଙ୍କର ଯେଉଁ ଲେଡ଼ିଜ୍ ମାନେ ଖାଲି ପ୍ରସେସନ୍ କରିକି ଆସିଲେ, ଯେଉଁଭଳିଆ ସବୁ କଥା କହିଲେ ଇଣ୍ଡିଆ ବିରୁଦ୍ଧରେ, ହିନ୍ଦୁମାନଙ୍କ ବିରୁଦ୍ଧରେ ଯାହା କଥା କହିଲେ, ନ୍ୟାଚୁରାଲି ସେ ଆମେ ଯେଉଁ କ୍ଲେମ୍ କରୁଛନ୍ତି ଯେ ଆମେ ଦବେଇ ଦେଇଛୁ, ସବୁ କରୁଛୁ, ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ସାଙ୍ଗେ ରହିବା ପାଇଁ, କମ୍ପ୍ଲିଟଲି ଭୁଲ।
ଆଚ୍ଛା, ତେବେ ଆଉ ଗୋଟେ କଥା କୁହନ୍ତୁ, ଯୋଉଟା ଆପଣ କହୁଛନ୍ତି ଯେ କି କମ୍ପ୍ଲିଟଲି ସମୀକରଣ ବଦଳିଯିବ, ମାଳିକା ବି ଯାହା ଲେଖା ଅଛି ଯେ କି ଆଗକୁ ଏମିତି ସମୟ ଆସୁଛି, ଧର୍ମ ଧର୍ମ ଭିତରେ ଲାଗିବ ଫାଇଟ୍, ଜାତି ଜାତି ଭିତରେ ଲାଗିବ ଫାଇଟ୍। ତେବେ ଯଦି ବିଜେପି ପାୱାରକୁ ଆସୁଛି, ତେବେ ତାର ମାନେ ରାଷ୍ଟ୍ରପତି ଶାସନ ଲଗେଇ ପାରିବେ ନା, ବିଶୃଙ୍ଖଳା ହେବ କାହିଁକି?
ଯଦି ମମତା ପାୱାରକୁ ଆସିଲା, ନ ଆସିଲା କଥା ଆମେ ବର୍ତ୍ତମାନ ଆଲୋଚନା କଲେ। ପାୱାରକୁ ଆସିଲେ aim will be same, she will be forced by other Muslims. ମାନେ ତାକୁ ସପୋର୍ଟ ଦେଇଛନ୍ତି, ଭୋଟ ଦେଇଛନ୍ତି, ସେମାନେ ତାକୁ ଫୋର୍ସ କରିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ଯିବା ପାଇଁ। ତା ମମତା ଜାଣିଛି ଯେ ଏଇ ଯଦି ବାଇଚାନ୍ସ ଆସିଗଲା ଏ ବର୍ଷ ବି, ନେକ୍ସଟ ଇଲେକ୍ସନ୍ ପ୍ରସ୍ତାବ ତାର ପ୍ରତାପ ମିଳିବନି ତାର କିଛି ଆଉ। ତେଣୁ ତାର ପୋଜିସନ୍ ରଖିବା ପାଇଁ, ସ୍ଥିର ରଖିବା ପାଇଁ ସେ ଜଏନ୍ କରିଯିବ। She will demand herself. Time ଆସିବା ଭଳିଆ ସେ ନିଜେ ଡିମାଣ୍ଡ କରିପାରେ ଯେ West Bengal will be separated from India.
waste ବେଙ୍ଗଲକୁ ଗୋଟେ ଅଲଗା Country.
ହଁ।
New country.
ହେଇପାରେ, that possibility is there. କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ, ସବୁଠୁ ଯେତେ ଶରଣାର୍ଥୀ ଆସିଛନ୍ତି, ଲୋକ ଫେରି ଆସିଛନ୍ତି, ପଶି ଆସିଛନ୍ତି ଇଣ୍ଡିଆ ଭିତରକୁ ବାଂଲାଦେଶରୁ, ମ୍ୟାକ୍ସିମମ୍ ରହିଛନ୍ତି ବିହାର ଆଣ୍ଡ ବେଙ୍ଗଲ, ଇଏ ୱେଷ୍ଟ ବେଙ୍ଗଲ। ନେକ୍ସଟ ହେଉଛି ଆସାମ। ଏ ତିନିଟା ପ୍ରୋଭିନ୍ସେସ୍ ମ୍ୟାକ୍ସିମମ୍ ପଶିଛନ୍ତି। ଯଦି ଫୋର୍ଥ କହିବା, ଆପଣ କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଓଡ଼ିଶା। ଓଡ଼ିଶା କୋଣ ଅନୁକୋଣରେ ଭର୍ତ୍ତି ହେଇଗଲେଣି। କୋରାପୁଟରେ ଭର୍ତ୍ତି ହେଇଛନ୍ତି, ଯେଉଁଠି ଆମେ ଯାଇ ଯିବାକୁ ଇଚ୍ଛା କରୁନେ, ସେଠି ଯାଇ ପଶିଯାଇଛନ୍ତି। ରାସ୍ତା କଡ଼ ଯେଉଁଠି ଜାଗା ପାଇଲେ ପାଣି ବସିଲେ, ଘର କରି କେଉଁଠି ରହିଗଲେ, ଏଠି ବିଜନେସ୍ କଲେ। ସେମାନେ ପ୍ରତି ଘରେ ଖଣ୍ଡା ତଲୱାର ଥିବ। ସେମାନେ ଜାତୀୟତାରେ ଉଠିବେ, ଆମେ କ'ଣ କରିବା? ଓଡ଼ିଶା ବର୍ତ୍ତମାନ ମୋ ହିସାବରେ ନମ୍ବର 4 ପ୍ଲେସ୍ରେ ଅଛି ଦଙ୍ଗା ପାଇଁ।
ନମ୍ବର 4?
ନମ୍ବର 4ରେ।
ନମ୍ବର 1ରେ କିଏ ସବୁ ରହିଲା?
ନମ୍ବର 1ରେ ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ ନମ୍ବର 2।
ନମ୍ବର 2ରେ ହେଉଛି ୟୁପି।
ୟୁପି ନମ୍ବର 3।
ନମ୍ବର 3 ହେଉଛି ମହାରାଷ୍ଟ୍ର।
ମହାରାଷ୍ଟ୍ର।
ନମ୍ବର 4 ଓଡ଼ିଶା, ଦେନ୍ ବିହାର।
ଦିଲ୍ଲୀ।
ମୋ ବିଷୟରେ, ମୋ ହିସାବରେ। ବିହାରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଠି ଯେତେ ଜଲ୍ଦି ହେବନି। ଓଡ଼ିଶା ବିଜେପି ଗଭର୍ଣ୍ଣମେଣ୍ଟ ଥିଲେ ବି କାମ କରିବନି, ୱିକେଷ୍ଟ ଗଭର୍ଣ୍ଣମେଣ୍ଟ।
ମହାପୁରୁଷମାନେ ମାଳିକାରେ ଲେଖିଛନ୍ତି ଓଡ଼ିଶାରେ ଗୋଳ ସୃଷ୍ଟି ହେବ।
Yes, definitely.
ଲେଖା ହେଇଛି ନାଇଁ କି? ଆଚ୍ଛା, ଟିକେ ମହାଶୟ ଜାଣିବା, ଏଥିରେ ଆପଣଙ୍କର ଓପିନିଅନ୍ କ'ଣ ରହୁଛି?
ଦେଖନ୍ତୁ, ମୁଁ ତ ପଲିଟିକାଲ ବିଶେଷଜ୍ଞ ନୁହଁ, କିନ୍ତୁ ଯାହା ଦେଖୁଛି, ଯାହା ଅନୁଭବ କରୁଛି, ସେୟା କହୁଛି। ଆପଣ ସବୁବେଳେ ମନେ ରଖିବେ, ଯାହା ଦେଖାଯାଉଛି ସେ ସତ୍ୟ ନୁହଁ। ତା ଭିତର ଯେଉଁ ଖେଳଟା ଅଛି, ସେଟାକୁ ବୁଝିବା ପାଇଁ ପଡ଼ିବ। ଆପଣ ଦେଖିବେ ଆଜ୍ଞା, ଯେଉଁ ଯେଉଁ ଷ୍ଟେଟ୍ସର କଥା କହିଲେ, ପ୍ରତ୍ୟେକ ଷ୍ଟେଟ୍ସରେ ଗୋଟେ ମୁସଲମାନ ପାର୍ଟି ଗୋଟେ ଗୋଟେ ବାହାରିଛି। ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ବାହାରିଛି। ଓଡ଼ିଶାରେ ମୁକିମ, ବଙ୍ଗାଳରେ ସେ ଯିଏ ବାବରି ମସଜିଦ୍ କରୁଛି ସିଏ, ଆସାମରେ ସେମିତି ଗୋଟେ ବାହାରିଛି, ବିହାରରେ ଗୋଟେ ବାହାରିଛି। ଏଇ ଯେଉଁ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ମୁସଲିମ ପାର୍ଟି ବାହାର କରିଛି। ମୋର ମାନିବା ଇଏ କି ଏମାନେ ଇଣ୍ଟରନାଲି ପ୍ରିପେୟାର କରୁଛନ୍ତି ଆଟାକ୍ କରିବେ। ୟୁନିଟି ଦରକାର, ଆଉ ଗୋଟେ କୋଅର୍ଡ଼ିନେସନ୍ ଦରକାର, ଗୋଟେ ମାଷ୍ଟର ମାଇଣ୍ଡ। ଆଉ କିଏ?
ଗଣତାନ୍ତ୍ରିକ ରାଷ୍ଟ୍ରରେ ତେବେ ୟୁନିଟି ପାଇଁ ଗୋଟେ ପାର୍ଟି ହେଉଛି।
ଗୋଟେ ପାର୍ଟିଟେ ହେଉଛି। ଏ ପାର୍ଟିଟା ଯେତେବେଳେ ଗୋଟେ ମାସ୍ ମୁଭମେଣ୍ଟ ହେବ, ଡିଷ୍ଟର୍ବାନ୍ସ ସେଇଠୁ ଆରମ୍ଭ କରିବେ। ଆଚ୍ଛା, it can be a small thing. ଗୋଟେ ଛୋଟ ଜିନିଷ ଏହା ହେଇଥାଇପାରେ, ଯେମିତି ଦିଲ୍ଲୀର ଗୋଟେ ପିଲାଟେ ହୋଲି ଦିନରେ ଜଣକୁ ହାପି ହୋଲି ବୋଲି ମୁସଲମାନଙ୍କୁ ଟିକେ ରଙ୍ଗ ପକାଇଦେଲା, ତାକୁ ମର୍ଡ଼ର କରିଦେଲେ। It can be a small incident like this. ଆପଣଙ୍କୁ ଅନସିନ୍ ମାର୍କେଟ୍ସଟାକୁ ଦେଖିବା ପାଇଁ ପଡ଼ିବ କି ଆର ଇମ୍ପାକ୍ଟଟା କ'ଣ। କେଉଁ ହେଲେ ରାଷ୍ଟ୍ର ଚାହୁଁନାହାନ୍ତି କି ଇଣ୍ଡିଆ ଆଗକୁ ଯାଉ, ଚାହୁଁନାହାନ୍ତି। ଆଚ୍ଛା, ଇଣ୍ଡିଆ ଉପରେ ଯେଉଁ ସାଙ୍କସନ୍ସ ଗୁଡ଼ାକ ଲାଗୁଛି, ଏଇଟା ସେ କ'ଣ ଚାହୁଁଛନ୍ତି? ୟୁଏସ୍ ଚାହୁଁଛି କି ତୁମକୁ ଯାହା ଦରକାର ଆମଠୁ ନିଅ, ଆମେ ତୁମକୁ ଦେବୁ।
ଆମେ ଯାହା କହିବୁ ତମେ ସେମାନେ
ଆମେ ଯାହା କହିବୁ ତୁମକୁ ମାନିବା ପାଇଁ ପଡ଼ିବ। ଗୋଟେ ରାଷ୍ଟ୍ରର ସ୍ୱୟଂ ଡିସିସନ୍ସ ବି ଥାଏ। କିଏ କ'ଣ କହିଲା ବୋଲିକି ଆମେ କ'ଣ ସେଥିରେ ଭାସିଯିବା କି?
ନାଇଁ।
ଆପଣ ଦେଖନ୍ତୁ କି ପଲିଟିକାଲି ଗୁଡ଼େ ହେବ decisions in the interest of the country ନେବା ପାଇଁ ପଡ଼େ। It might be in favour of the person ruling, the person dictating or the person receiving it, based on scenarios, criterias, Decisions are be taken by upper level people who are capable of taking decisions. Now coming back to the point, pre polling ଆଉ ପୋଷ୍ଟ ପୋଲିଂ ଯଦି ଆପଣ ତାଙ୍କର ସବୁ ଭାଷଣ ସବୁ ଶୁଣିବେ, ଡାଇରେକ୍ଟ ଥ୍ରେଟ୍ ସେମାନଙ୍କର, ଡାଇରେକ୍ଟ ଥ୍ରେଟ୍। ଯେତିକି ଟିଏମସିର ନେତା ସବୁ ଡାଇରେକ୍ଟ ଥ୍ରେଟ୍ ଦେଉଛନ୍ତି, ତମେ ଯଦି ଆମକୁ ଭୋଟ ନ ଦେବ, ଭୋଟ ସରିଲା ପରେ ତମେ ଏଇଠି ଥିବ, ଆମେ ଏଇଠି ଥିବୁ, ସୈନ୍ୟବଳ ଏଇଠି ନଥିବ, ତମକୁ ରକ୍ଷା କରିବ କିଏ? ମାନେ ଲାଇଭ୍ ଅଛି, ମାନେ ନ୍ୟାସନାଲ୍ ଟିଭି କଭର କରୁଛନ୍ତି ସବୁ।
କାହିଁ ଅଛନ୍ତି?
ଆଫ୍ଟର ଇଲେକ୍ସନ ସେମାନଙ୍କୁ
ଆଜି ଗୋଟେ ଭଲ ନ୍ୟୁଜ୍ ବାହାରିଛି, ଯୋଉ ଏଥିରେ ମେସିନ୍ରେ ପାର୍ଟି ନାଁ ଲେଖା ହେଇଛି, ବିଜେପି ଯେଉଁଠି ନାଁଟା ଲେଖା ହେଇଛି, ତାପରେ ଟେପ୍ ମରା ହେଇଛି।
ଟେପ୍ ମରା ହେଇଛି, ଠିକ୍।
ତାମାନେ କ'ଣ? ଆମେ କାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି ବ୍ଲେମ୍ କରିବା? ତମେ ଯାହା କରୁଛ, ଜାଣିପାରିବେନି ଲୋକ, ଦେଇ ଭୋଟ ଦେବେନି।
ଭୋଟ ଚୋରିର ବଢ଼ିଆ ଉଦାହରଣ।
କାହିଁ କରୁଛ ମମତା ମାଣ୍ଡି କଥା? ଯୋଉ ହାରିବାର ଭୟ ତାର ଅଛି, ବହୁତ ବଡ଼ ଭୟ ଅଛି ହାରିବାର, ତେଣୁ ସେ କାମ କରୁଛି।
ଆଚ୍ଛା, ତାପରେ ଏଇଟା ବି ଗୋଟେ ଇକ୍ୱେସନ୍ କାମ କରେ କି ଗୋଟେ ସରକାର ଯେତେବେଳେ ବାରମ୍ବାର ସୁଯୋଗ ଦେଇକି ଆସେ, ଥରେ ଗୋଟେ term, second term, third term, ତେବେ ବି ଗୋଟେ ବିଦ୍ରୋହ ସ୍ୱର ଅଟୋମେଟିକ୍ ଉଠେ। ତେବେ ଏଠି ବି ସେଇ ଇକ୍ୱେସନ୍ କାମ କରୁଛି?
ଆଜ୍ଞା, ଦେଖନ୍ତୁ, ଗୋଟିଏ ପଲିଟିକାଲ ପାର୍ଟି ଯଦି ରେଗୁଲାରଲି ତିନି ଟର୍ମ ରହିଗଲା ପାୱାରରେ, they think they are next to God. ତାଙ୍କୁ ହରାଇବା ଲୋକ କେହି ନାହାନ୍ତି, କହିବା ଲୋକ କେହି ନାହାନ୍ତି, ସେ କାହା କଥା ଶୁଣିବେନି, ସେ ଯାହା କହୁଛନ୍ତି ସେୟା ହିଁ ଠିକ୍। That's where atrocities start, that's where problems start, that's where the downfall of the state starts. ଆପଣ ଦେଖିବେ, coming back to this political scenario, ଯେତିକି ଯାକରେ, I am from no party, ମୁଁ କେଉଁ ପାର୍ଟିର ନୁହଁ, ବଟ୍ ପଲିଟିକାଲ ସିନାରିଓ ଯାହା କହୁଛି, I am reading the unseen markets କଥା କହୁଛି। କଂଗ୍ରେସ ଲେଡ୍ ଷ୍ଟେଟ୍ସ ଯେତିକି ଯାକ ଅଛନ୍ତି, ସବୁ ଯାକ ଡେବ୍ଟରେ ଅଛନ୍ତି ପଇସା ଗଲା ପରେ। ସେଇ ଷ୍ଟେଟ୍ ଫାଇଦାରେ ଥିଲା କେବେ? ସେ ପଇସା ଗଲା ପରେ। That means all money have been siphoned out, systematically siphoned out. This is exactly what has happened with West Bengal. West Bengal at one period was known as the industrial hub of India. ବୁଝିପାରିଲେ କି? This is the only reason why Angrez came there. ଇଂରେଜୀ ମାନେ କାହିଁକି ସେଠି ପ୍ରଥମେ ଗଲେ, କାରଣ ହେଲା ସେୟା କି ଇଣ୍ଡଷ୍ଟ୍ରିର ହବ୍ ଥିଲା କ୍ୟାଲକାଟା। ଆଜିକା ଡେଟ୍ରେ ଦେଖନ୍ତୁ, ପ୍ରାୟ 7000ରୁ ବେଶୀ companies have left in last 10-15 years. Security କିଛି ନାହିଁ, ସବୁଥିରେ କଟ୍। କାର୍ପେଣ୍ଟର କାମରୁ ଆରମ୍ଭ କରିକି ବିଲ୍ଡିଂ ତିଆରି କଲା ପର୍ଯ୍ୟନ୍ତ ସବୁଥିରେ କଟ୍।
କମିଶନ।
କମିଶନ ଅଛି, ଗୋଟେ ସିଣ୍ଡିକେଟ୍ କାମ କରୁଛି। ମାନେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଘଣ୍ଟା କୁଣ୍ଟା କରି ଖାଇଲେ। ଆପଣ ଯଦି ଆପଣଙ୍କ କଲୋନୀ ଭିତରେ ଯଦି ଘର କରିବା ପାଇଁ ପଡ଼ୁଛନ୍ତି, ପ୍ରଥମେ ଗୁଣ୍ଡାକୁ ପଇସା ଦେବେ, କୁଜି ନେତାକୁ ପଇସା ଦେବେ, ଅଣ ନେତାକୁ ପଇସା ଦେବେ, କଣ ନେତାକୁ ପଇସା ଦେବେ। ସେଠୁ ବଡ଼ ନେତା ଆସିକି କହିବ, ମୋତେ ମିଳିଲାନି, ମୋତେ ବି ଦିଅ। ସେଠୁ ଏମିତି ଉପରକୁ ତଳକୁ ପର୍ଯ୍ୟନ୍ତ ସିଣ୍ଡିକେଟ୍ ଇଏ ହେଇଛି। ସେଇଭଳିଆ ପରିସ୍ଥିତିରେ West Bengal is burning. Somewhere we need God's intervention to save people of West Bengal. ମାନେ ଖାଇବା ପାଇଁ ଲୋକ ନାହାନ୍ତି, ନହେଲେ per capita income was the highest in Calcutta once upon a time.
ଆଚ୍ଛା, ଆପଣ ଲାଗୁଛି କି ଯଦି ୱେଷ୍ଟ ବେଙ୍ଗଲ ଅଶାନ୍ତ ହୁଏ, ତେବେ କୋଉଠି ନା କୋଉଠି ତାର ଇଫେକ୍ଟ ଓଡ଼ିଶା ରାଜ୍ୟ ଉପରେ ପଡ଼ିବ କି?
ଆଜ୍ଞା, ପଡ଼ିବ।
ପଡ଼ିବ।
ଆପଣ ଦେଖନ୍ତୁ, ଓଡ଼ିଶା, ଛତିଶଗଡ଼, ଟିକେ ବିହାର, ଆସାମର ପାର୍ଟ, ବେଙ୍ଗଲର ଆଉ ଟିକେ ଏକ୍ସଟେଣ୍ଡ ଆଗକୁ ଯଦି କରିବେ ହେଲା, towards your seven states and Odisha, they are almost interlinked. ଗୁଡ଼େ ହେବ ଜିନିଷ ସିମିଲାର ଅଛି। ଆପଣ ଦେଖିବେ ଜୋଗ୍ରାଫିକାଲ କଣ୍ଡିସନ୍ ସେମ୍ ଅଛି, କଲଚର ଗୁଡ଼ାକ ସେମ୍, ଅଲମୋଷ୍ଟ ସେମ୍ ଅଛି।
Some language somehow same.
Language ଗୁଡ଼ାକର ଟିକେ ସିମିଲାରିଟି ରହୁଛି, ଲୋକଙ୍କର ମାନସିକତା ବି ଏକା ଭଳିଆ ରହୁଛି। ସିମ୍ପଲ୍ ପିପଲ୍ ହେଲା, God loving people. We are not God fearing people.
God loving people.
We are God loving people. ତେଣୁ ଆମ ପାଇଁ ସଦ୍ଭାବନାଟା ସବୁବେଳେ ରହିଲା। ହଁ, ମାରିକି କିଏ ଗୋଟେ ମାରିଦେଇକି ପଳେଇ ନା, ହଁ ହଉ ମ, ମାରିଦେଇଥିବ ତ କ'ଣ ଅସୁବିଧା?
ଭଗବାନ ଦୟା କରନ୍ତୁ।
ଏଇ ଜିନିଷର ସେ ଫାଇଦା ନେବେ and they know that very well କି ମାନେ ଏଇ ରିଜନର ଲୋକ ଗୁଡ଼ାକ are soft hearted and they will target on our weak points. ଏଟାକୁ ଟାର୍ଗେଟ୍ କରିବେ, ସିଷ୍ଟମାଟିକଲି ଟାର୍ଗେଟ୍ କରିବେ। ଆପଣ ଦେଖନ୍ତୁ, ନହେଲେ ଭୁବନେଶ୍ୱର ଭଳିଆ ଜାଗାରେ ଲଭ୍ ଜିହାଦ ଧରା ପଡ଼ିଥାନ୍ତେ। They started love jihad. That means this is a planned thing which has been happening. ଆମେ ଏବେ ଜାଣୁଛୁ। Odisha would be direct impact. Waste ବେଙ୍ଗଲରେ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ପଜିଟିଭ୍ ଇମ୍ପାକ୍ଟ ହେଇପାରେ, ନ ହେଲା 100% ନେଗେଟିଭ୍ ଇମ୍ପାକ୍ଟ ଏଥିପାଇଁ ହେବ, ଲୋକ ସିଆଡ଼ୁ ମାଡ଼ିକି ଆସିବେ ଏଇ ପର୍ଯ୍ୟନ୍ତ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୋର ଜଣେ ଚିହ୍ନା ପରିଚୟ ଲୋକ କ୍ୟାଲକାଟାରେ ରହୁଛନ୍ତି, ନା କହିବା ଭଲ ହେବନି, ପଲିଟିକାଲି କିଛି ବି ହେଇପାରେ।
ଇଲେକ୍ସନ ଟାଇମ୍ରେ ତାଙ୍କର ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ସବୁ ଟାଣିକି ଧରି ପଳେଇଲେ। ଟିଏମସି ଲୋକ ତାଙ୍କ ପ୍ରାଇଭେଟ୍ ଗାଡ଼ି ଟାଣିକି ଧରି ପଳେଇଲେ। Your private vehicle, they took it for election campaign without asking.
ହଁ,
ଆସିଲେ, ଗାଡ଼ି ଚାବି ଦିଅ, ଧରିଲେ, ଚାଲିଲେ।
ଇଲେକ୍ସନ କ୍ୟାମ୍ପେନ୍ ଷ୍ଟାର୍ଟ।
ହଁ, ସିଏ କହୁଛନ୍ତି କି ତୁ କେମିତି ତ୍ରାହି ପାଇବ, ଭଗବାନ ଜଗନ୍ନାଥ ରକ୍ଷା କରନ୍ତୁ। ମାନେ that was his words. ସେ ଯେତେବେଳେ ମୋ ସାଙ୍ଗେ କଥା ହେଲେ, ସେ ଏଇ ଜିନିଷ କହିଲେ ସବୁ କ'ଣ କହିବି, ମାନେ ଏମିତି ଏମିତି ପରିସ୍ଥିତି, ମୋ ଗାଡ଼ି ଆସିବ କି ନାହିଁ ମୁଁ ଜାଣିନି, ଆସିଲେ ବି କିଛି କରିପାରିବି, ନ ଆସିଲେ ବି କିଛି କରିପାରିବିନି।
ମାନେ ସେମାନଙ୍କ ପାଇଁ ଡେମୋକ୍ରାସି କିଛି ପଚର ନାହିଁ।
କିଛି ନାହିଁ। ମାନେ ଏଇଭଳିଆ କଣ୍ଡିସନରେ ସେମାନେ ବଞ୍ଚୁଛନ୍ତି ଭାଇ। କ'ଣ କରିବା, କିଛି ହେଲେ ହେଇପାରେ। ତେଣୁ ହୋପ୍ କରିବା କି ଜଗନ୍ନାଥ ହିଁ କିଛି କରିବେ।
ଜଗା ହିଁ ଭରସା। ଆପଣ
For this factor ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଆପଣଙ୍କ ଏରିଆରେ କିଛି, କେନ୍ଦ୍ରାପଡ଼ା ଏରିଆରେ କିଛି ଗୋଟେ ହଟ୍ ଚାମ୍ବର ଉପରେ ବସିଛି। କେତେବେଳେ ବର୍ଷ୍ଟ କରିବ ଠିକଣା ନାହିଁ।
କେତେବେଳେ ବି ଜ୍ୱାଲାମୁଖୀ ଫାଟିବ।
କେତେବେଳେ ବର୍ଷ୍ଟ କରିଦେଇପାରେ, ଏନି ଟାଇମ୍।
ଆଚ୍ଛା,
ଇଏ ୱେଷ୍ଟବେଙ୍ଗଲରେ ବର୍ଷ୍ଟ ହେଲା ମାନେ ଏଠି ବର୍ଷ୍ଟ ହେଇଯିବ।
ତାର ଅର୍ଥ ହେଉଛି ଆପଣଙ୍କର ବେଶୀ ଇମ୍ପାକ୍ଟ ପଡ଼ିଥିବ ଆପଣଙ୍କର ଯେଉଁ ରହିଛି କୋଷ୍ଟାଲ ବେଲ୍ଟ, ତା ସହିତ କଟକ ଆଣ୍ଡ ଭୁବନେଶ୍ୱର, ତାର ବେଶୀ ଇମ୍ପାକ୍ଟ ହେବ ନାଇଁ କି?
ୟେସ୍। ତା ଦ୍ୱାରା କ'ଣ ହେବ କି, we are not mentally prepared for this thing, they are prepared.
ହଁ, ସେମାନେ ତ ଟ୍ରେନିଂ ମିଳିଛି, ସେମାନେ ତ well prepare.
ୱେଲ୍ ପ୍ରିପେୟାର୍ଡ, ଖାଲି ପ୍ରିପେୟାର୍ଡ ନୁହଁ, they are well prepared.
Right. ଆମ ଘରେ ଖୋଜିଲେ ଟିକେ ଠେଙ୍ଗା ବାଡ଼ି ବାହାରିବା କଷ୍ଟ, ତାଙ୍କ ଘରେ ଠିକ।
ଆଜ୍ଞା।
ନାଇଁ, ଆଉ ଗୋଟେ କଥା, ତମେ କଟୁଥିଲେ ତୁମେ ହାଣିପାରିବନି, ହାତ ଯିବନି ତମର।
ହଁ,
ନା, ଆମ ହାତ ଯିବନି, ଠିକ କଥା କହିଲେ।
ତାର ଏଇଟେ ଛୁଆ ହାଣିଦେବ। ମୂଳରୁ ସେ ହାଣିବା ଶିଖିଲେ ପିଲାଦିନୁ।
ସେ ତାଙ୍କୁ ଶିଖେଇଲେ ବା ପିଲାଦିନରୁ କେମିତି କାଟିବ।
ତ ସେ କତଳ ନ କଲେ ଖାଇବେନି ନା। ପିଲାଦିନୁ ଶିଖିଲେ ତାକୁ କଷ୍ଟ, ରକ୍ତ ଦେଖିଲେ ତାକୁ କିଛି କଷ୍ଟ ହେବନି। ଆମର ଟିକେ ହାତ କଟିଗଲା ବେଳେ କେତେ କଥା ହେଇଯାଉଛି।
ଏସବୁ ଆମକୁ ଦେଖିପାରିବନି, ଆମକୁ ପୁଣି atmosphere create କରିବା ମାହୋଲ।
ବଟ୍ ଦେଖନ୍ତୁ, ଆମେ we are not here to create a communal atmosphere. ଆମେ କହୁଛୁ କି ମାନେ ପରିସ୍ଥିତି କ'ଣ କ'ଣ ହେଇପାରେ ପଲିଟିକାଲି।
ଏକ୍ଜାକ୍ଟଲି।
ଯଦି ପଲିଟିକାଲି ଡ୍ରିଭେନ୍ ଗୋଟେ ପାର୍ଟି ଯଦି ବସିବ, ସେ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବ। ଆମେ ତ ଚାହୁଁଛୁ ସମସ୍ତଙ୍କର ମଙ୍ଗଳ ହଉ, ଧର୍ମର ଜୟ ହଉ।
But in Odisha, you see is one thing, very good thing also.
କ'ଣ
କିଛି Muslims will support Hindus.
ଓଡ଼ିଶାରେ?
Yes, yes.
ହଁ, ନାଇଁ, ଏଇ ଭାଇଚାରା ଏବେ ଅଛି ନା ଆଗକୁ ବି ଦେଖିବାକୁ ମିଳିବ?
ଦେଖିବାକୁ କିଛି ମିଳିବ। ଏବେ ଅଛି କିଛିଟା, ଆଗକୁ କିଛିଟା ଦେଖିବାକୁ ମିଳିବ।
ମିଳିବ।
ୟେସ୍, କାରଣ ସେମାନେ ଦେଖନ୍ତୁ, କିଛି ମୁସଲିମ ଅଛନ୍ତି, ମୋର ନିଜର ଏକ୍ସପିରିଏନ୍ସ ମୁଁ କହୁଛି, who are more Indian than us. ତାକୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଫିରୋଜ ଖାଁ, ସିନେମା ଆକ୍ଟର, ସେ ପାକିସ୍ତାନ ଯାଇଥିଲେ ବୁଲିବା ପାଇଁ। ତାକୁ ଏଠି ଇଣ୍ଡିଆନ୍ ଆକ୍ଟର ସେମାନେ ତାକୁ ବର୍ତ୍ତମାନ ଦିଆଗଲା। ଆଉ ବର୍ତ୍ତମାନ ସମୟରେ ତାଙ୍କ ମନ୍ତ୍ରୀ ଇଣ୍ଡିଆ ବିରୁଦ୍ଧରେ କ'ଣ କହିଦେଲା, ସମଥିଙ୍ଗ ଟୋଲ୍ଡ ଏଗେନ୍ଷ୍ଟ ଇଣ୍ଡିଆ, ଇଏ ଠିଆ ହେଇଗଲା। ଆଉ ଫିରୋଜ ଖାଁ 15 ମିନିଟ୍ସ କାଳ ପାକିସ୍ତାନକୁ ଶୋଧିଲା, ପଳେଇ ଆସିଲା।
ତାଙ୍କ ବାଟରେ ଠିଆ ହେଇକି।
ହଁ, ୟେସ୍।
Firoz Khan, I think son of Faridun Khan, father of Faridun Khan.
Faridun Khan.
ବୁଝିପାରୁଛନ୍ତି ତ? ସେ ଅଛନ୍ତି ମୁସଲିମ ଯେ ସବୁ ଖରାପ ତା ମାନେ ନୁହେଁ। ଏବେ ରଙ୍ଗ ଟୁ ସି ଟୁ, କିନ୍ତୁ ଗୁଡ଼େ ଯେଉଁମାନେ ବାହାରକୁ ବାହାରୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଖରାପ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ବର୍ତ୍ତମାନ ତାଙ୍କ ଲେଡ଼ିଜ୍ ମାନେ ବି ସେମାନେ ବାହାରିଲେଣି ହିନ୍ଦୁକୁ ନଷ୍ଟ କରିବା ପାଇଁ। ସେମାନେ ମନ୍ଦିର ଭାଙ୍ଗୁଛନ୍ତି, ସେମାନେ ମୂର୍ତ୍ତି ଭାଙ୍ଗୁଛନ୍ତି, ଯାହା ହେଉନଥିଲା ଆଗରୁ। ସେମାନେ କ'ଣ, ସେମାନେ mentally full prepare to face.
ତ ଫ୍ୟାକ୍ଟ ହେଉଛି କ୍ୟାମେରା
ମାନେ ତାଙ୍କୁ ଟ୍ରେନିଂ ଦିଆଯାଉଛି, ପିଲାବେଳୁ ତାଙ୍କୁ ଟ୍ରେନିଂ ଦିଆଯାଉଛି, ମାନେ ହିନ୍ଦୁ ବିରୋଧୀ ଲୋକଙ୍କୁ ଆଟାକ୍ କର, ତମେ ଯେତିକି କାଫିରକୁ ମାରିବ, 72 ଉର ସେ ଉପରେ ଅଛନ୍ତି, ତମକୁ ସେତିକି ମିଳିବ। ଆଚ୍ଛା, ଏଇ ଯିଏ ଏଗୁଡ଼ାକୁ ବତଉଛି, ତା ପିଲା ଛୁଆ କେବେ ବି ଏ କାମରେ ନଥିବେ, ସେ ବିଦେଶରେ ପାଠ ପଢ଼ୁଥିବେ। ଆପଣ ଦେଖନ୍ତୁ, ଆଇରନି ଦେଖନ୍ତୁ, ଅନପଢ଼ ଲୋକ ଧର୍ମ ନାଁରେ ଆପଣ କିଛି ବି କରେଇ ପାରିବେ। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଗୋଟେ ପତଳା ଲାଇନ୍।
ହଁ, ବିଲକୁଲ।
ସେଟାକୁ ବ୍ରେକ୍ କରିବା ପାଇଁ ପଲିଟିକାଲ ଲୋକ ଭଲ ଜାଣିଛନ୍ତି
How to break
how to break that barrier between thin line between ବିଶ୍ୱାସ and ଅନ୍ଧବିଶ୍ୱାସ।
thin line.
ସେଇଟାକୁ ଯେତେବେଳେ ବ୍ରେକ୍ କଲେ, you have a follower, ଆଉ କ'ଣ?
ଏଇମାନେ ବାହାରକୁ ବାହାରୁଛନ୍ତି, ସେମାନେ ବା ମିଡ଼ିୟମ୍, ଏମାନେ ମିଡ଼ିୟମ୍ ହେବେ ନା।
ବଢ଼ିଆ ଲାଗିଲା କହିଲେ।
ହଁ।
ଏମାନେ ସ୍ପ୍ରେଡ୍ କରିବେ।
ପଇସା ଧରି ଦିଆଯିବ।
ସେମାନଙ୍କ ଫ୍ୟାମିଲି ଏଥିରେ ଇନଭଲ୍ଭ ଥିବେ, ସେମାନେ ୱେଲ୍ ଏଷ୍ଟାବ୍ଲିଶଡ, ସେମାନେ ଏସ୍ କରୁଥିବେ ବାହାରେ।
ସିଏ ତାଙ୍କ ପରିବାର ସବୁ ବାହାରେ ରହି ପାଠ ପଢ଼ି ଭଲ ଚାକିରି ଫାକିରିରେ ଥିବେ, ସିଏ ଏସବୁରେ ନଥିବେ। କିନ୍ତୁ ସେଭଳିଆ ଲୋକ ଏଠି ଜିହାଦ, ମୁସଲମାନ ଜିନ୍ଦାବାଦ, ଆକୁ ମାରେ ତାକୁ ମାରେ, ଏମିତି କରେ ସେମିତି କରେ, ଆଲ୍ଲାହ ଖୁସ ହବ। କୋଉ ଭଗବାନ ମାରିବା ପାଇଁ ଖୁସି ହବ ଆପଣ କହୁନାହାନ୍ତି?
କୋଉଠି କୋରାନ ଲେଖା ହେଇନି?
କୁରାନର ପ୍ରଥମ 6 ପେଜର ଇତିହାସ ଗୋଟେ ଅଛି। 6 ପେଜ ପର୍ଯ୍ୟନ୍ତ ହେଲା ତାର କୟାମତ କା ଦିନ, ମାନେ ଯେତେବେଳେ କୟାମତ କା ଦିନ ମାନେ ଯେଉଁଠି ଯେତେବେଳେ ଜଜମେଣ୍ଟ ଡେ ବୋଲି ଯାହାକୁ କୁହାଯାଉଛି, ଆମେ ଯେଉଁଟା କଳ୍କୀ ଅବତାର ହେବେ, ସେଇ ପାର୍ଟଟା କିଛି ଲେଖା ହେଇଛି ସେ ଭିତରେ। ହିନ୍ଦୁସ୍ତାନରେ ଏମିତି କେମିତି ହବ, ଏମିତି ଏମିତି ହେଲେ ଏମିତି ଏମିତି ହବ, ତାପରେ ବିନାଶ ଏମାନଙ୍କର ହବ।
ପ୍ରଳୟ।
1400 ପରେ ପରେ ଆଉ ନାହିଁ, 1400 ବର୍ଷ ପରେ ଏମାନଙ୍କର ଆଉ ଇତିହାସ ନାହିଁ। ଆମେ ତ କହୁନୁ ନା, କୁରାନ କହୁଛି। ଆଚ୍ଛା, କୁରାନ ଯିଏ ଲେଖିଥିଲେ ପ୍ରଫେଟ ମହମ୍ମଦ ବୋଲି ଯାହା କହୁଛୁ, ତାକୁ ମାଇଲା କିଏ? ସେଇ ପଠାଣ ଲୋକ ମାଇଲେ। ସେଇ କଲମା ପଢ଼ିକି ମାଇଲେ, ଯେଉଁ କଲମା ପ୍ରଫେଟ ମହମ୍ମଦ ଲେଖିଥିଲେ, ସେଇ କଲମା ପଢ଼ିକି ତାଙ୍କରି ବେକ କାଟିଲେ। ମାନେ ଯିଏ ତମର ଗୁରୁ, ତମେ ତମ ଗୁରୁକୁ ମାରିଲା ବେଳକୁ ପଛରେ ଘୁଞ୍ଚା ଦେଲନି, ତମକୁ ବିଶ୍ୱାସ କିଏ କରିବ? ଆମେ ତ ମାରିନଥିଲୁ। ଆମେ କ'ଣ ମାରିଥିଲୁ? ହିନ୍ଦୁ ତ ମାରିନଥିଲେ, ଖ୍ରୀଷ୍ଟିଆନ ମାରିନଥିଲା, ମୁସଲମାନ ଲୋକ ହିଁ ମାରିଲେ। ବଞ୍ଚେଇବା ପାଇଁ କିଏ ଯାଇଥିଲା ନା ହିନ୍ଦୁ ରଜାଟେ ଯାଇଥିଲା। ତା ପରିବାରକୁ ଯଦି କିଏ ବଞ୍ଚେଇକି ରଖିଥିଲା, ହିନ୍ଦୁ ରଜା ହିଁ ବଞ୍ଚେଇକି ରଖିଥିଲା। ଆଚ୍ଛା, ଆଜିକା ଡେଟ୍ରେ ବି ମକା ମଦିନାରେ ହିନ୍ଦୁକୁ କାହିଁକି ଏଲାଉଡ୍ ନୁହେଁ, ଖ୍ରୀଷ୍ଟିଆନ ଯାଇପାରିବେ?
ହଁ, ହିନ୍ଦୁ।
କାହିଁକି? ଡରଟା ଅଛି। ସେଠି ଯିଏ ବସିଛନ୍ତି, ଯେଉଁଦିନ ଗଙ୍ଗା ଜଳ ପଡ଼ିଲା, ଉଠିଲେ ଆଉ କ'ଣ?
ମକରେଶ୍ୱର ମହାଦେବ।
ମକେଶ୍ୱର। ମାନେ କଥା ହେଉଛି କି ମାନେ ସଂସାର ଏକ, ଭଗବାନ ଦୁଇ କେମିତି ହେବେ?
ଭଗବାନ ହଁ, ଅଲଗା ଅଲଗା ଧର୍ମର ଲୋକ ତ ଅଲଗା ଅଲଗା ନାଁରେ ଡାକି ପାରନ୍ତି ବା ମାନି ପାରନ୍ତି।
କିଏ ଏଟାକୁ ସେଲଫୋନ୍ କହିଲା, କିଏ କହିଲା ମୋବାଇଲ, କିଏ କହିଲା ହ୍ୟାଣ୍ଡି, ଏ ତିନିଟା ଯାକ ଇଏ, କିଏ କହିଲା ସ୍ମାର୍ଟଫୋନ୍, ଚାରିଟା ଯାକର ଅର୍ଥ ସେୟା।
ହଁ, କିଏ କହିଲା ସ୍ମାର୍ଟଫୋନ୍। ରାଇଟ୍।
ସେ ସେମିତି କିଏ କୋଉ ନାଁରେ ଡାକିଲା।
ଠିକ।
ଯଦି ସଂସାର ଗୋଟିଏ, ମାଲିକ ବି ତ ଏକ ଥିବ, ଦୁଇ କେମିତି ହେବ?
ଆମେ କହୁଛୁ କଳ୍କୀ ଅବତାର, ସେମାନେ କହୁଛନ୍ତି ଆସିବେ ଇମାମ ଅଲ ମେହଦି, ସେମାନେ ଆସିବେ ହାଣ୍ଡା, କହୁଛନ୍ତି ମୈତ୍ର ବୁଦ୍ଧ ଆସିବେ।
ହଁ ହଁ, ଆସିବ। ମାନେ ଯିଏ ବି ଆସିବ, ଆସିବ ତ ଗୋଟିଏ।
ରାଇଟ୍।
କାହାକୁ କ'ଣ ଦେଖାଗଲା? ଯେମିତି ଅନ୍ଧ ଲୋକ ହାତୀର ଗୋଡ଼ଟାକୁ ଧରିଲେ କହିବେ ନାଇଁ ପିଲର ଭଳିଆ ହେଇଥିବ, କାନଟାକୁ ଧରିଗଲେ ନାଇଁ କୁଲା ଭଳିଆ ହେଇଥିବ। ଆମ ଭଳିଆ ସେ ଆମ ଲୋକ ସବୁ, ଆମେ କ'ଣ ଜାଣିଛୁ ଭଗବାନଙ୍କର କେତେବେଳେ କେଉଁଠି କ'ଣ ଅବତାର ହେବ? ଆମ ଭଳିଆ ମୂର୍ଖ ଲୋକ କ'ଣ ଜାଣିବେ?
ବାସ୍।
ତେଣୁ ଆମକୁ ଯାହା ଜଣାପଡ଼ିଲା ଆମେ ଭାବୁଛୁ ସେତିକିରେ ଦୁନିଆ। ଆଉ ସେଇଭଳିଆ ଧର୍ମ, ଏଗୁଡ଼ା କ'ଣ ଧର୍ମ? ନା, ଧର୍ମ ନୁହନ୍ତି, ପନ୍ଥ। ଖ୍ରୀଷ୍ଟିଆନିଟି ହେଲା ଗୋଟେ ପନ୍ଥ, ମୁସଲମାନ ହେଲେ ଗୋଟେ ପନ୍ଥ। ଧର୍ମ କେବଳ ଏକ, ସନାତନ।
ସନାତନ। ତାରି ଛତ୍ର ଛାୟା ତଳେ ସମସ୍ତେ ଅଛନ୍ତି।
ସନାତନ ତାରି ଛତ୍ର ଛାୟା। ଦେଖନ୍ତୁ, ଆପଣ ଯେତେବେଳେ ଯାଏଁ ବ୍ୟାପ୍ଟିଜମ୍ ନ ହେଇଛନ୍ତି, ସେତେବେଳେ ଯାଏଁ ଆପଣ ଖ୍ରୀଷ୍ଟିଆନ ନୁହନ୍ତି। ଯେତେବେଳେ ଯାଏଁ ଆପଣଙ୍କର ଖତମା ହେଇନି, ସେତେବେଳେ ଯାଏଁ ଆପଣ ମୁସଲମାନ ନୁହନ୍ତି। ତା ପୂର୍ବରୁ କ'ଣ ଥିଲେ ତାହେଲେ?
ସନାତନ ଥିଲା।
ଆଉ ଯେତେବେଳେ ଯାଏଁ ପଇତା ନ ପିନ୍ଧିଛନ୍ତି, ସେତେବେଳେ ବ୍ରାହ୍ମଣ ହେଇନାହାନ୍ତି। ତା ପୂର୍ବରୁ କ'ଣ ଥିଲେ?
ସନାତନୀ, ବଢ଼ିଆ କଥା କହିଲେ।
ମାନେ ଏଇଟା ତ ନିୟମ, ଏଇଟା ତ ୟୁନିଭର୍ସାଲ। ମୁସଲମାନଙ୍କର ଖତମା ନ ହେଲା ପର୍ଯ୍ୟନ୍ତ ସେ ମୁସଲମାନ ନାହିଁ, ବ୍ୟାପ୍ଟିଜମ୍ ନ ହେଲା ପର୍ଯ୍ୟନ୍ତ ସେ ଖ୍ରୀଷ୍ଟିଆନ ନାହିଁ, ପଇତା ନ ପିନ୍ଧିଲା ପର୍ଯ୍ୟନ୍ତ ସେ ବ୍ରାହ୍ମଣ ନାହିଁ। ତା ପୂର୍ବରୁ କିଏ ତମେ? ମଣିଷ ନା, ଗୋଟେ ପ୍ରକାର ମଣିଷ ନା, ଗୋଟିଏ ତ ଜାତି। ରକ୍ତ ତ ଅଲଗା ହେଇଥାନ୍ତା, କାହାର ଗ୍ରୀନ୍ ଥାନ୍ତା, କାହାର ପିଙ୍କ ଥାନ୍ତା, କାହାର ରେଡ୍ ଥାନ୍ତା, ବୁଝିପାରିଲେ? ଏକ ରକ୍ତ, ହାଡ଼ ବି ସମାନ, ଇନ୍ଦ୍ରିୟ ଗୁଡ଼ାକ ବି ସମାନ। ତାହେଲେ ଉପରବାଲା ଯେତେବେଳେ ତିଆରି କରିଛି, ଏକ ତିଆରି କରିଛି, ଆମେମାନେ ସବୁ ବାଣ୍ଟି ଦେଇଗଲୁ, ଏଇଟା ତୋର, ଏଇଟା ମୋର, ଏଇଟା ମୋର, ଏଇଟା ତାର, ଏଇଟାକୁ ଧରିକି ନାଟକ କରୁଛୁ। ସେ ନାଟଟାକୁ ଖତମ କରିବାକୁ ପ୍ରଭୁ ଜଲ୍ଦି ଆସନ୍ତୁ ଆଉ।
ଖୁବ ସୁନ୍ଦର, ଖୁବ ସୁନ୍ଦର।